ତ୍ରୟୋଦଶୀର ସନ୍ଧିକ୍ଷଣରେ ପ୍ରଭୁଙ୍କ ପାଖରେ ଲାଗି ହୋଇଛି ତାଙ୍କର ପ୍ରିୟ ଗଜଭୋଗ ଓ ତରଣ, ଯେଉଁ ଭୋଗକୁ ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ସବୁ ପ୍ରତୀକ୍ଷାର ଅନ୍ତ ହୋଇ ଶେଷରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଉଛି ତାଙ୍କର ପ୍ରିୟ ଗଜଭୋଗ ଓ ତରଣ।
ବଡ଼ଓଷା ପାଇଁ ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ଖଚାଖଚ ଭିଡ଼। ବାବା ଧବଳେଶ୍ୱରଙ୍କ ପାଖରେ ଗଜାମଣ୍ଡା ଓ ତରଣ ଲାଗି ହେବା ପରେ ଦର୍ଶନ ପାଇଁ ସକାଳୁ ଲାଗିଥିଲା ଲମ୍ବା ଲାଇନ୍। ରାତି 2ଟାରେ ଭୋଗ ଲାଗି ହେବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ପହଡ଼ ଖୋଲିଥିଲା। ଆଉ ବାବାଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଥିବା ଭକ୍ତ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ଆଜି ବାବା ହରିହର ବେଶରେ ଦର୍ଶନ ଦେଇଛନ୍ତି। ପୂର୍ବଦିନ ଅର୍ଥାତ୍ ପବିତ୍ର ବଡ଼ଓଷାରେ ବଡ଼ସିଂହାର ବେଶରେ ଦର୍ଶନ ଦେଇଥିଲେ ବାବା ଧବଳେଶ୍ୱର। ରାତିରେ ହଜାର ହଜାର ଶ୍ରଦ୍ଧାଳୁ ପୀଠରେ ଉଜାଗର ରହି ବଡ଼ଓଷା ବ୍ରତ ପାଳନ କରିବା ସହିତ ସକାଳୁ ଶ୍ରଦ୍ଧାଳୁମାନେ ଗଜଭୋଗ ଓ ତରଣ ପାଇ ଘରକୁ ଫେରିଥିଲେ। ତେବେ ବର୍ଷକୁ ଥରେ ଗଜଭୋଗ ସହ ତରଣ ପାଇଁ ଭକ୍ତଙ୍କ ମନରେ ଥିଲା ବ୍ୟାକୁଳତା। ପୂଜକ ପରିବାର ପକ୍ଷରୁ ଅତି ନିଷ୍ଠାର ସହ ପ୍ରସ୍ତୁତ ହୋଇଥିଲା ଗଜଭୋଗ। ଚାଉଳରୁ ଚୁନା ପ୍ରସ୍ତୁତ କରି ଗୁଡ଼, ମୁଗ, ନଡ଼ିଆର ପୁର ଦେଇ ଏହି ଗଜ ପ୍ରସ୍ତୁତ ହୋଇଥାଏ।
ପ୍ରଭୁଙ୍କ ଇଏରୁ ଆଜି ମୁଁ ଆସିଛି ଆଉ ଦର୍ଶନ କରିବା ପାଇଁ ଇଚ୍ଛୁକ ଅଛି। ପ୍ରଭୁ ସମସ୍ତଙ୍କୁ ସାରା ଦୁନିଆକୁ ଭଲରେ ରଖିଥାନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା।
ଭକ୍ତ ଏବଂ ପୂଜକମାନେ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ଯେ କି ଯେଉଁ ବଡ଼ ଓଷାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ନିଜର ମାନସିକ ଗଜ ବସାଇ ଗଜ ପାଇବା ପାଇଁ ରାତ୍ରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏକତ୍ରିତ ହୋଇଥାନ୍ତି ସେ ଗଜମଣ୍ଡ ପାଇବା ପାଇଁ। ଏଗୁଡ଼ା ସୌଭାଗ୍ୟର କଥା ଯେ ଏ ବର୍ଷ ବିତିଗଲା, ଆସନ୍ତା ବର୍ଷକୁ ଲୋକମାନେ ଚାହିଁଥିବେ ଯେ ବଡ଼ ଓଷାରେ ଏମିତି ଆନନ୍ଦମୟ ପରିବେଶ ରଖି ଏ ଭଗବାନ ଧବଳେଶ୍ୱର ପାଖରେ ଗଜମଣ୍ଡା ପାଇବା ପାଇଁ।
ପ୍ରଭୁ ଧବଳଗଣଙ୍କ ସେବା ବର୍ଷକୁ 5 ଦିନ, ପଞ୍ଚୁକ 5 ଦିନ ମୁଁ ଯାତ୍ରା ପାଟିରେ ରହିଲେ ସୁଦ୍ଧା ମୁଁ ଯେମିତି ହେଲେ ମାଲିକ ସହିତ ଚୁକ୍ତି କରିଥାଏ, ମୁଁ 5 ଦିନ ଆସେ। ମୋ ପାର୍ଟ ଯିଏ ହେଲେ ଜଣେ କରେ। କିନ୍ତୁ ଆଜି ନିଜକୁ ଏତିକି ଧନ୍ୟ ମନେ କରୁଛି ମୋ ବାପାଙ୍କର ପୁଣ୍ୟଫଳ। ମୋ ବାପା ଗୋଟେ କଥା କହିଛନ୍ତି, ଯାତ୍ରା ଜଗତରେ ରହିଲେ ସୁଦ୍ଧା ଦିଅଙ୍କ ସେବା ଛାଡ଼ିବୁ ନାହିଁ। ଜାଗର, ମକର ସଂକ୍ରାନ୍ତି, ପଞ୍ଚୁକ ମୁଁ ଆସି ଦିଅଙ୍କ ସେବା କରିଥାଏ। ତେଣୁ ମାନସ ପଣ୍ଡାକୁ ଯାତ୍ରା ଜଗତରେ ଲୋକମାନେ ହିରୋ ଭାବେ ଜାଣନ୍ତି, ଏଠି ପୂଜକ ହିସାବରେ। ତେଣୁ ନନା ଡାକଟା ମୋତେ ଯାତ୍ରା ବାଟରେ ସେଇଥିପାଇଁ ମିଳେ, ଯେହେତୁ ଧବଳେଶ୍ୱରଙ୍କ ପୂଜକ।
ଏମିତି ଭଗବାନଙ୍କୁ ଦର୍ଶନ ଆମେ କେବେ ବି କରିନଥିଲୁ। ଏତେ ସୁନ୍ଦର ଭାବରେ ଦର୍ଶନ କଲୁ, ଲାଇନ ବି ସୁରକ୍ଷିତ ଭାବରେ ଗଲୁ ଆଉ ସୁରକ୍ଷିତ ଭାବରେ ବି ଆସିଲୁ।
ଗଜ ଭୋଗ, ଏଇ ଭୋଗକୁ ପାଇବା ପାଇଁ ଭକ୍ତଟିଏ ବର୍ଷେ ଅପେକ୍ଷା କରିବାକୁ ପଡ଼ିଥାଏ।
ହଁ, ଏଇଟା ତ ସତ କଥା। ତାଙ୍କ ପ୍ରସାଦ ପାଇଲା ମାନେ ଆମେ ସ୍ୱର୍ଗରୁ ପହଞ୍ଚିବା ଲାଗିବ ଅମୃତ ତାଙ୍କ।
ସେପଟେ ହରିହର ବେଶ ଦର୍ଶନ ପାଇଁ ପ୍ରବଳ ଖରାରେ 4ରୁ 5 ଘଣ୍ଟା ଧରି ଛିଡ଼ା ହୋଇ ରହିଥିଲେ ଭକ୍ତ। କଷ୍ଟ ହେଉଥିଲେ ବି ଭକ୍ତ ବାବାଙ୍କ ଦର୍ଶନ କରିବାକୁ ଅପେକ୍ଷା କରିଥିଲେ। ବ୍ୟାରିକେଡରେ ଲମ୍ବା ଧାଡ଼ିରେ ଆସି ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ତେବେ ହଠାତ୍ ସଂଖ୍ୟା ବଢ଼ିଯିବାରୁ ନାକେଦମ ହୋଇଥିଲା ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ସାଙ୍ଗକୁ ଶାନ୍ତି ଶୃଙ୍ଖଳାର ଦର୍ଶନ ଲାଗି ଭକ୍ତଙ୍କ ସୁରକ୍ଷା ପାଇଁ ପୀଠରେ ଆଠଗଡ଼ ଉପଜିଲ୍ଲାପାଳ, କଟକ ଗ୍ରାମାଞ୍ଚଳ ଏସ୍ପି ଉପସ୍ଥିତ ରହି ତଦାରଖ କରିଛନ୍ତି। ତେବେ ଭକ୍ତଙ୍କ ପାଇଁ ଯଦିଓ କିଛି ସ୍ଥାନରେ ଖରାରୁ ରକ୍ଷା ପାଇବାକୁ ସେଡ୍ ହୋଇଥିଲା, ତେବେ ତାହା ଉପଯୁକ୍ତ ସ୍ଥାନରେ ହୋଇନଥିଲା। ଯେଉଁଠି ଗଛ ଛାଇ ସେଠାରେ ସେଡ୍ କରାଯାଇଛି, ଅଥଚ ଯେଉଁଠାରେ ଟାଇଁ ଟାଇଁ ଖରା ସେଠାରେ କିଛି ନଥିବା ଭକ୍ତ ଅଭିଯୋଗ କରିଛନ୍ତି। ବିଶେଷ କରି କଂକ୍ରିଟ ପୋଲରେ ଲମ୍ବା ସମୟ ଛିଡ଼ା ହେବାରୁ ଭକ୍ତ ଛଟପଟ ହୋଇଥିଲେ।
ହେଉଛି ପ୍ରଶାସନ ଏଥିରେ ପୁରା ଦୁର୍ବଳ। ପ୍ରଶାସନର କୌଣସି ରୋଲ୍ ହିଁ ନାହିଁ। ପ୍ରପରଲି ଗୋଟେ ଛାମୁଣ୍ଡିଆ ଭଳିଆ କରିଥାନ୍ତେ, ସେ ଯିବା ଆସିବା ରାସ୍ତାରେ ସିଲିଂ ଦେଇଥାନ୍ତେ, ଆସିଲା ବେଳକୁ ଖରାଟା ହୁଏତ ଏତେ ବାଜିନଥାନ୍ତା। ଲୋକମାନେ ଖରାରେ ସିଝି, ଛୋଟ ଛୋଟ ଛୁଆମାନେ ବି ସିଝି ଯାଉଛନ୍ତି। ବହୁତ ଅବ୍ୟବସ୍ଥା ବର୍ତ୍ତମାନ ଏଇ ଠାକୁର ଦର୍ଶନ।
ପୁଲ ଉପରେ ବଡ଼ ଲାଇନ୍ ଲାଗିଛି, ଖରା ବି ହେଉଛି, କିନ୍ତୁ ଯଦି କିଛି ପାଣିର ବ୍ୟବସ୍ଥା ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। କିନ୍ତୁ ପାଣିର ବ୍ୟବସ୍ଥା ହେଇଛି, କିନ୍ତୁ ଛାଇ ଏରିଆରେ ହେଇଛି, ଛାଇରେ ହେଇଛି, କିନ୍ତୁ ଖରାର ଯେଉଁ ପୁଲ ଉପରେ କିଛି ବ୍ୟବସ୍ଥା ହେଇନି। ବହୁତ ଦର୍ଶକ ଅଛନ୍ତି, ବୁଢ଼ା ବୁଢ଼ୀ ଆସୁଛନ୍ତି କି ମାଉସୀ ମଉସା ଆସୁଛନ୍ତି, ବହୁତ ଏଜ୍ ଲୋକ ଅଛନ୍ତି, ସେମାନେ ତାଙ୍କୁ ପାଣି ଟିକେ ଦରକାର ଆବଶ୍ୟକ ହେଉଛି, କାହିଁକିନା ବହୁତ ଦୂରରୁ ଲାଇନ୍ ଲାଗିଛି, ନିହାତି 5 କିଲୋମିଟର ହେଇଯିବ।
ଆସନ୍ତାକାଲି ସରିଯିବ ପୁଣ୍ୟମାସ। ସକାଳୁ ଡଙ୍ଗାଭସା ସହ କାର୍ତ୍ତିକ ବ୍ରତ ଭାଙ୍ଗିବେ ବ୍ରତଧାରୀ।
ଆଠଗଡ଼ ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।